ଆମମାନଙ୍କ ଫ୍ରେଣ୍ଡ ସର୍କଲ ଭିତରେ ବହୁ ଜଣ ଏମିତି ଅଛନ୍ତି, ଯୋଉମାନେ କି ଆଗରୁ ମୋଟା ଅଛନ୍ତି ବା ପରିସ୍ଥିତିରେ ପଡି ଫ୍ୟୁଚରରେ ସେମାନେ ବହୁତ ଜଲ୍ଦି ୱେଟ୍ ଗେନ୍ କରିନିଅନ୍ତି। ଆଉ ଆମେମାନେ ସେମାନଙ୍କୁ ଦେଖିକି ମଜାକ ଉଡ଼େଇବାକୁ ବହୁତ ହି ଭଲ ପାଉ। ବଟ୍ ଆମେମାନେ କେବେ କେବେ ଭୁଲି ଯାଉ ମଜାକ କରିବା ଆଉ ମଜାକ ଉଡ଼େଇବା ଭିତରେ ଡିଫରେନ୍ସ କ'ଣ। ମଜାକ ଉଡ଼େଇବା ଦ୍ୱାରା ଆମମାନେ ଅଜାଣତରେ ଜଣଙ୍କୁ ବହୁତ ହି ହର୍ଟ କରିଥାଉ, ବହୁତ ହି ଡିପ୍ରେସନ ଭିତରେ ତାଙ୍କୁ ଠେଲି ଦେଇଥାଉ। କ'ଣ ଆପଣ ଚାହାନ୍ତି କି ସେ ଆପଣଙ୍କ ଯୋଗୁଁ ଡିପ୍ରେସନ ଭିତରେ ଚାଲିଯାଉ, ତା ଭିତରେ ଇନଫିରିଟି କମ୍ପ୍ଲେକ୍ସ ଆସୁ? ନମସ୍କାର, ମୁଁ ପ୍ରତୀଚି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଏଟ୍ ରେସିପିକୁ। କାଇଣ୍ଡଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏମିତି କେହି ଆପଣଙ୍କ ସର୍କଲ ଭିତରେ ଅଛି ଯାହାକୁ ଆପଣ ମଜାକ ଉଡଉଛନ୍ତି ବା ମଜାକ କରୁଛନ୍ତି, ପ୍ଲିଜ ବନ୍ଦ କରନ୍ତୁ। କାହିଁକି ନା ଏହା ଦ୍ୱାରା ସତରେ ସେମାନେ ମେଣ୍ଟାଲି ବହୁତ ହି ହାରାସ ହେଇଯାଆନ୍ତି ଆଉ ବହୁତ ଇନଫିରିଟି କମ୍ପ୍ଲେକ୍ସ ଆସେ ତାଙ୍କ ଭିତରେ। ସେମାନେ ସୋସାଇଟିକୁ ଠିକ ସେ ଫେସ୍ କରିପାରନ୍ତିନି। ଏଇ ଇନଫିରିଟି କମ୍ପ୍ଲେକ୍ସ ଯୋଗୁଁ ସେମାନେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି, ବହୁତ ଡିପ୍ରେସନ ଭିତରେ ଚାଲିଯାଆନ୍ତି, ଯୋଉଟାକି ସେମାନେ କାହାକୁ ସେୟାର କରିପାରନ୍ତିନି। ଆଉ ସେମାନଙ୍କ ଧୀରେ ଧୀରେ ବିହେଭିୟର ବି ବହୁତ ରୁଡ୍ ହେଇଯାଏ। ତ ରାଦର ଆପଣ ତାକୁ ଗୋଟେ କନଷ୍ଟ୍ରକ୍ଟିଭ ସଲ୍ୟୁସନ ଦିଅନ୍ତୁ, ଯାହାଦ୍ୱାରା କି ତାର ଉପକାର ହବ ଆଉ ଆପଣଙ୍କୁ ବି ଖୁସି ଲାଗିବ, ଆପଣଙ୍କର ସଜେସନ, ଆପଣଙ୍କର ଆଡଭାଇସ୍ ଯୋଗୁଁ ତାର କିଛି ଉପକାର ହେଇପାରିଲା। ଯଦି ମୋଟାପାକୁ ନେଇକି ଆପଣ ଚିନ୍ତିତ ଅଛନ୍ତି ବା ନିଜ ଓଜନ କମେଇବାକୁ ଚାହୁଁଛନ୍ତି ବା ପେଟର ଚର୍ବି କମେଇବାକୁ ଚାହୁଁଛନ୍ତି, ତାହେଲେ ସବୁଠୁ ସହଜ ଶସ୍ତା ଉପାୟ ମୁଁ ଆଜି ଆପଣଙ୍କୁ କହିବି। ମୁଁ ଯେପରି ଭିଡ଼ିଓରେ ଦେଖେଇବି, ସେଇ ଉପାୟଟିକୁ ଯଦି ସେହିପରି ଭାବରେ ଆପଣ କିଛି ଦିନ ପର୍ଯ୍ୟନ୍ତ ଟ୍ରାଏ କରିବେ, ତାହେଲେ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ବଢ଼ିଥିବା ପେଟ, ବଢ଼ିଥିବା ଓଜନ ବା ଚର୍ବି ବହୁତ ଶୀଘ୍ର ବରଫ ପରି ତରଳିଯିବ। ଆପଣ ତ ଦେଖିକି ଅଲରେଡ଼ି ବୁଝି ଯାଇଥିବେ ଯେ ମୁଁ ଏଠି ନେଇଛି ପାନମଧୁରୀ। ପାନମଧୁରୀ ତ ସମସ୍ତଙ୍କ ଘରେ ନିହାତି ଥିବ। ଆମ ରୋଷେଇ ଘରେ ଏଇଟା ଇଜିଲି ଆଭେଲେବଲ ଥାଏ। ଆପଣ ତ ସମସ୍ତେ ଜାଣିଥିବେ ଯେ ପାନମଧୁରୀ ପେଟକୁ ବହୁତ ଥଣ୍ଡା କରେ। ଯଦି ଗରମ ଟାଇମରେ ଆପଣଙ୍କୁ ପତଳା ହେବାର ଅଛି, ତାହେଲେ ପାନମଧୁରୀ ହେଉଛି ଗୋଟେ ବେଷ୍ଟ ବେଷ୍ଟ ରେମେଡି। ଆଜି ଆମେ ଦେଖିବା ୟାକୁ କିପରି ଭାବରେ ଠିକ ଉପାୟରେ ଆମେ ୟୁଜ୍ କରିବା, ଯାହାଦ୍ୱାରା ଆମର ବଢ଼ିଥିବା ମୋଟାପା, ଜମିଥିବା ପେଟରେ ଚର୍ବି ସବୁ ଗୁଡ଼ିକ ଯେମିତି ଜଲ୍ଦିରୁ ଜଲ୍ଦି କମିଯିବ। ପ୍ରଥମେ ଗୋଟେ ପାତ୍ର ନେଇଯିବେ, ସେଥିରେ ଗୋଟେ ଗ୍ଲାସର ଭରିକି ଆପଣ ଦେଇଦେବେ ପାଣି। ଗୋଟେ ଗ୍ଲାସ ପାଣିରେ ଆପଣଙ୍କୁ ଦବାର ଅଛି 2 ବଡ଼ ଚାମଚର ପାନମଧୁରୀ। ୟାକୁ ରାତି ସାରା ଆପଣ ଭିଜେଇବାକୁ ଛାଡ଼ିଦେବେ। ମୋଟାମୋଟି 5ରୁ 6 ଘଣ୍ଟା ମିନିମମ୍ ୟାକୁ ଭିଜେଇବେ। ଦେଖିବେ, 5-6 ଘଣ୍ଟା ପରେ ଏଇ ପାନମଧୁରୀଟି କାଫି ବତୁରି ଯାଇଥିବ, ପାଣିର ରଙ୍ଗ ବି ଆଗ ଅପେକ୍ଷା ସବୁଜ ରଙ୍ଗର ହେଇଯାଇଥିବ, ମାନେ ପାନମଧୁରୀର ସବୁ ପୋଷକ ତତ୍ତ୍ୱ ପାଣି ଭିତରେ ମିଶିଯାଏ। ଆପଣ ଚାହିଁଲେ ଖରା ଦିନରେ ଏହିପରି ବି ପିଇପାରିବେ, କିନ୍ତୁ ଯଦି ଆପଣଙ୍କୁ ବହୁତ ଜଲ୍ଦି ନିଜର ଚର୍ବି କମିବାର ଅଛି ବା ବହୁତ ଜଲ୍ଦି ଆପଣ ପତଳା ହେବାକୁ ଚାହୁଁଛନ୍ତି, ତାହେଲେ ଖାଲି ପେଟରେ ଏହି ପାନମଧୁରୀ ବତୁରା ପାଣିଟିକୁ ଫୁଟେଇକି ପିଇବେ। ମନେ ରଖନ୍ତୁ, ପାନମଧୁରୀ ଖାଲି ଖାଇଲେ ବା ପାନମଧୁରୀକୁ ଡାଇରେକ୍ଟ ବହୁତ ଜଣ ଖାଆନ୍ତି, ସେହିପରି ଖାଇଲେ ଆପଣ ପତଳା ହେବେନି। ପାନମଧୁରୀଟିକୁ ଭଲ ଭାବରେ ପାଣିରେ ବତୁରେଇକି 6 ଘଣ୍ଟା ପରେ ତାକୁ ଗରମ କରିକି ଗରମ ଗରମ ପାନମଧୁରୀ ବତୁରା ପାଣିଟିକୁ ଆପଣଙ୍କୁ ପିଇବାର ଅଛି। ଆପଣ ଚାହିଁଲେ ତାକୁ ଛାଣିକି ବି ପିଇପାରନ୍ତି, ନହେଲେ ପାଟିରେ ଆସୁଥିବା ପାନମଧୁରୀକୁ ଚୋବେଇକି ମଧ୍ୟ ସେ ପାଣି ଭିତରେ ପିଇ ପାରନ୍ତି। ଦେଖିବେ, ମ୍ୟାକ୍ସିମମ୍ ପାନମଧୁରୀର ସୁଫଳ ଆପଣ ପାଇପାରିବେ। ଏଥିରେ ବହୁତ ଫାଇବର ଅଛି, କ୍ୟାଲସିୟମ ଅଛି, ଯୋଉଟାକି ଆମ ଭିତରେ ଥିବା ମୋଟାପା ବା ଚର୍ବିକୁ ବହୁତ ଶୀଘ୍ର, ବହୁତ ସ୍ପିଡରେ କମେଇବ। ଗୋଟେ ଥର ମୁଁ କହିବା ଅନୁସାରେ ଏଇ ପାଣିକୁ ବ୍ୟବହାର କରନ୍ତୁ। ଆଉ ମୋଟାପାରେ ଏମିତିରେ ବି ସବୁ ରେମେଡିଜ ଯାହା ବି ଆପଣଙ୍କୁ ମୁଁ କହେ, ସେଟା ଗରମ ପାଣିରେ ପିଇବେ ଆଉ ଖାଲି ପେଟରେ ପିଇଲେ ତାର ଆପଣଙ୍କୁ ମ୍ୟାକ୍ସିମମ୍ ସୁଫଳ ମିଳିବ। କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ପ୍ଲିଜ ଯୋଉମାନେ ମିଠା ପ୍ରିୟ, କିଛି ଦିନ ପାଇଁ ମିଠା ଛାଡ଼ି ଦିଅନ୍ତୁ, ପୁରା ଛାଡ଼ି ଦିଅନ୍ତୁ। ଯଦି ପୁରା ନ ଛାଡ଼ି ପାରୁଛନ୍ତି, ତାହେଲେ ଆଟଲିଷ୍ଟ କମେଇ ଦିଅନ୍ତୁ। ଯୋଉମାନଙ୍କର ଏଇ ମେଦବହୁଳ ବା ମୋଟାପା ପ୍ରୋବ୍ଲେମ ଅଛି, ପ୍ଲିଜ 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 ସେମାନେ ଛଣାଛଣି ଆଉ ମିଠା ଜିନିଷ କିଛି ଦିନ ପାଇଁ ଆଟଲିଷ୍ଟ ଛାଡ଼ି ଦିଅନ୍ତୁ। କାରଣ ଏଇଟା ଧୀରେ ଧୀରେ ଷ୍ଟାର୍ଟିଂରେ ତ ବହୁତ କଷ୍ଟ ହବ, କାହିଁକି ନା ସମସ୍ତେ କଣ୍ଟ୍ରୋଲ କରିପାରନ୍ତିନି। ବଟ୍ ଧୀରେ ଧୀରେ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଏଇଟା ପ୍ରାକ୍ଟିସରେ ଆସିଯିବ ଆଉ ଧୀରେ ଧୀରେ ଆପଣ ଛାଡ଼ି ମଧ୍ୟ ପାରିବେ। ଯଦି ଆପଣ ଓଡ଼ିଆ ଡାଏଟ୍ ରେସିପିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ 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 ସବସ୍କ୍ରାଇବ କରିବା ସହିତ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରିଦେଲେ ମୋର ଆସୁଥିବା ଡେଲି ଲାଟେଷ୍ଟ ଭିଡ଼ିଓଜର ଅପଡେଟ୍ ଆପଣ ପାଇଯିବେ। ଆଉ ଗୋଟେ ଆନାଉନ୍ସମେଣ୍ଟ ମୁଁ କରିବାକୁ ଚାହୁଁଛି। ଯଦି ଆପଣମାନେ ମୋ ବିଷୟରେ କିଛି କ୍ୱେଶ୍ଚିନ୍ସ ଆପଣମାନଙ୍କ ମନରେ ଥାଏ, ତାହେଲେ ଆପଣ ପଚାରି ପାରିବେ ତଳେ ଥିବା କମେଣ୍ଟ ବକ୍ସରେ। ମୁଁ ତାର ଗୋଟେ ଡେଡିକେଟେଡ ଭିଡ଼ିଓ ବନେଇବି, ଯୋଉଥିରେ କି ସବୁ କ୍ୱେଶ୍ଚିନ୍ ଆନ୍ସର ମୁଁ ୟୁଟ୍ୟୁବ ଚ୍ୟାନେଲରେ ସେଇ ଭିଡ଼ିଓ ଦ୍ୱାରା ହିଁ ଦେବି।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। Till then, bye, take care, have a good day. Please ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲ ଓଡ଼ିଆ ଡାଟାବେସ୍କୁ ସବସ୍କ୍ରାଇବ୍ କରନ୍ତୁ।